ସେକୁଲାରିଜମ୍ କ'ଣ? ପନ୍ଥ ନିରପେକ୍ଷ ରାଷ୍ଟ୍ର। ପନ୍ଥ ନିରପେକ୍ଷ ରାଷ୍ଟ୍ର ରହିବ ଓ ଥିଲା ମଧ୍ୟ। ଆଉ ଧର୍ମ ନିରପେକ୍ଷ ରାଷ୍ଟ୍ର କେବେ ନଥିଲା, ନାହିଁ ଆଉ ରହିବ ନାହିଁ ମଧ୍ୟ। ଧର୍ମ କେବଳ ଗୋଟେ ମାତ୍ର ଦୁନିଆରେ, ବିଶ୍ୱରେ ସନାତନ ବୈଦିକ ଧର୍ମ। ପରେ ପରେ ଏଇ ଖ୍ରୀଷ୍ଟିଆନ, ମୁସଲମାନ ଆଉ ହିନ୍ଦୁମାନଙ୍କ ମଧ୍ୟରେ ବୌଦ୍ଧ, ଜୈନ, ଶିଖ ଭାଗ ଭାଗ ହୋଇଯାଇଛନ୍ତି। କିନ୍ତୁ ମୁସଲମାନ ମାନେ ମଧ୍ୟ ବହୁତ ଲୋକ, ବହୁତ ମୁସଲମାନ ମାନେ କହନ୍ତି ଯେ ଆମର ପୂର୍ବପୁରୁଷ ରାମକୃଷ୍ଣ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଏଇ ଭାରତବର୍ଷ ନଷ୍ଟ ହେବ ନିଶ୍ଚୟ, ଯଦି ହିନ୍ଦୁମାନେ ଜାଗୃତ ହେବେ ନାହିଁ। ସେମାନେ କ'ଣ କରିଛନ୍ତି? ସେକୁଲାରିଜମର ଗୋଟିଏ ପର୍ଦ୍ଦା ତାଙ୍କର ଆଖିରେ ବାନ୍ଧି ଦିଆଯାଇଅଛି। ଆମେ କ'ଣ secular, India is a secular country. ଆରେ ଭାଇ, ଏଇଟା ପ୍ରଥମରୁ ସେକୁଲାର କଣ୍ଟ୍ରି ଅଛି। କାହିଁକି ନା ଏ ଭାରତବର୍ଷକୁ ସମସ୍ତେ ଆସିଛନ୍ତି, ପୁଣି ଭାରତୀୟ ଏଇ ହିନ୍ଦୁ ଲୋକମାନେ ହିଁ ସେମାନଙ୍କୁ ମସଜିଦ ମଧ୍ୟ ବନେଇବା ପାଇଁ କି ଜାଗା ଦେଇଛନ୍ତି। ତ ଏଇ ହିନ୍ଦୁ ଏତେ ସରଳ ଅଟେ, କିନ୍ତୁ ଆଜି ଯେଉଁ ସେକୁଲାରିଜମ୍ ନାମରେ ବେପାର ଚାଲିଛି ଓ ସେକୁଲାରିଜମ୍ ନାମରେ ଯେଉଁ ଏ ଭାରତବର୍ଷକୁ ଖଣ୍ଡ ଖଣ୍ଡ କରିବା ପାଇଁ ପ୍ରୟାସ କରୁଛନ୍ତି ବିଧର୍ମୀମାନେ, ପାପୀମାନେ, ଦେଶଦ୍ରୋହୀମାନେ, ଧର୍ମଦ୍ରୋହୀ, ରାଷ୍ଟ୍ରଦ୍ରୋହୀମାନେ, ଏଇ ଭାରତ ଆଉ ରହିବ ନାହିଁ। ସେଥିପାଇଁ ଏ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର କେବେ ମଧ୍ୟ ନୁହେଁ, ପନ୍ଥ ନିରପେକ୍ଷ ରାଷ୍ଟ୍ର ଅଟେ। ତ ଆପଣମାନେ ଜାଣନ୍ତୁ ଓ ହିନ୍ଦୁ ମୁସଲିମ ଭାଇ ଭାଇ ହେବେ, ଏଇଟା ଗୋଟେ ଫେକ୍ ନେରେଟିଭ୍, ଫେକ୍ ପ୍ରଚାର କରାଯାଇଛି। ହିନ୍ଦୁ ମୁସଲିମ ଭାଇ ଭାଇ ହୋଇପାରିବେ ନାହିଁ। ଭାଇ କେମିତି ହୋଇପାରିବ? ଯିଏ ଗାଈ କାଟୁଛି ଓ ଯିଏ ଗାଈକୁ ରକ୍ଷା କରେ, ସେ କେମିତି ଭାଇ ଭାଇ ହୋଇପାରିବ? ଯିଏ ରାମ, କୃଷ୍ଣ, ଶିବ, ବ୍ରହ୍ମା, ବିଷ୍ଣୁକୁ ମାନିଥାଏ ଓ ଯେଉଁ ମୁସଲମାନ ତାଙ୍କୁ ମାନେ ନାହିଁ, ତାଙ୍କୁ ଘୃଣା କରେ, ତାଙ୍କୁ କିପରି ଭାବରେ ଆମେ ଭାଇ କହିପାରିବୁ? କ'ଣ କୁହାଯାଏ? ହିନ୍ଦୁ ମୁସଲିମ ଭାଇଚାରା ଅଛି। ଏହାର ଅର୍ଥ କ'ଣ ଜାଣିପାରୁଥିବେ ଆପଣମାନେ। ନିଜ ନିଜ ମଧ୍ୟରେ ମୁସଲମାନ ମୁସଲମାନ ଭାଇ ଭାଇ, କିନ୍ତୁ ଚାରା କିଏ? ହିନ୍ଦୁ କିମ୍ବା ତାର ବାହାରେ ଯେଉଁମାନେ ଅଛନ୍ତି କିଏ ଖ୍ରୀଷ୍ଟିଆନ ଲୋକ ବି ହୁଅନ୍ତୁ ନା କାହିଁକି, ସେମାନେ ହେଉଛନ୍ତି ସମସ୍ତେ ଚାରା। ତ ତାଙ୍କୁ ଚାରାକୁ କ'ଣ କୁହାଯାଏ? ଚାରାକୁ ଖତମ କରାଯାଏ, ସେମାନେ ଭାଇ ଭାଇ ରହିବେ। ସେଥିପାଇଁ ଏହି ଫେକ୍ ନ୍ୟୁଜ୍କୁ ଆପଣମାନେ ପ୍ରଚାର ପ୍ରସାର କରନ୍ତୁ ନାହିଁ ଆଉ ମାନନ୍ତୁ ମଧ୍ୟ ନାହିଁ। ସେକୁଲାରିଜମ୍ କ'ଣ? ପନ୍ଥ ନିରପେକ୍ଷ ରାଷ୍ଟ୍ର। ପନ୍ଥ ନିରପେକ୍ଷ ରାଷ୍ଟ୍ର ରହିବ ଓ ଥିଲା ମଧ୍ୟ। ଆଉ ଧର୍ମ ନିରପେକ୍ଷ ରାଷ୍ଟ୍ର କେବେ ନଥିଲା, ନାହିଁ ଆଉ ରହିବ ନାହିଁ ମଧ୍ୟ। ଧର୍ମ କେବଳ ଗୋଟେ ମାତ୍ର ଦୁନିଆରେ, ବିଶ୍ୱରେ ସନାତନ ବୈଦିକ ଧର୍ମ। ପରେ ପରେ ଏଇ ଖ୍ରୀଷ୍ଟିଆନ, ମୁସଲମାନ ଆଉ ହିନ୍ଦୁମାନଙ୍କ ମଧ୍ୟରେ ବୌଦ୍ଧ, ଜୈନ, ଶିଖ ଭାଗ ଭାଗ ହୋଇଯାଇଛନ୍ତି। କିନ୍ତୁ ମୁସଲମାନ ମାନେ ମଧ୍ୟ ବହୁତ ଲୋକ, ବହୁତ ମୁସଲମାନ ମାନେ କହନ୍ତି ଯେ ଆମର ପୂର୍ବପୁରୁଷ ରାମକୃଷ୍ଣ। କିନ୍ତୁ ଆଜିର ଏହି ମୂର୍ଖ ହିନ୍ଦୁ ଜାଣିନାହିଁ ଯେ ମୁସଲମାନମାନେ କେତେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଛନ୍ତି ଓ କିପରି ଭାବରେ ପ୍ରତ୍ୟେକ ଦିନ ହଣାଯାଉଛି, କିପରି ଭାବରେ ଜୀବିତ ଲୋକମାନଙ୍କୁ ମଧ୍ୟ ଜଲେଇ ଦିଆଯାଉଅଛି। ଯିଏ ବିବାହ କରିବା ପାଇଁ ଯଦି ମନା କରିଦେଲା, ସେ ଝିଅକୁ ମଧ୍ୟ ମୁସଲମାନ ମାରି ଦେଇପାରିବ ଓ ଯେଉଁମାନେ ବଳାତ୍କାର କଲେ ସୁଦ୍ଧା ତାଙ୍କୁ ଜେଲକୁ ଯିବାକୁ ପଡ଼ିବ ନାହିଁ। ଏପରି ବହୁତ ଲୋକ ଅଛନ୍ତି, ବହୁତ ପ୍ରମାଣ ଅଛି। ତ ସେଥିପାଇଁ ଏହି ସେକୁଲାରିଜମର ପର୍ଦ୍ଦାକୁ ଆପଣମାନଙ୍କର ଆଖିରୁ ହଟେଇ ଦିଅନ୍ତୁ ଓ ଆପଣମାନେ ସନାତନ ବୈଦିକ ଧର୍ମୀ ସମସ୍ତେ ଆର୍ଯ୍ୟ, ସମସ୍ତେ ନିଜକୁ ଗୌରବ ମନେ କରନ୍ତୁ ଓ ଦେଶ ଧର୍ମ ପାଇଁ ଲଢ଼ନ୍ତୁ ଓ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।